ଉଚ୍ଛେଦ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ସାମିଲ କରି ସ୍ଥାୟୀ ପଟ୍ଟା ଦାବିରେ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ବାସହରା ବସ୍ତି ବାସିନ୍ଦାଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଟକ କାଳୀବିହାର ବସ୍ତି ଏବଂ ପେଟାନାଳ ଅଞ୍ଚଳରୁ 100ରୁ ଅଧିକ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯିବା ସହିତ ଧବଳେଶ୍ୱର ନିକଟରେ ଜାଗା ଓ ସ୍ଥାୟୀ ପଟ୍ଟା ଦେବାକୁ କୁହାଯାଇଥିଲା। କିନ୍ତୁ ସିଏମସି ଏପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ କୌଣସି ସ୍ଥାୟୀ ପଟ୍ଟା ଦେଇନାହିଁ। ତେବେ ଯଦି କଟକ ମହାନଗର ନିଗମ ଉଚ୍ଛେଦ ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ଜାଗା ମିଶନରେ ସାମିଲ କରି ତାଙ୍କୁ ପଟ୍ଟା ନ ଦେବେ, ତେବେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି।
150ରୁ ଉର୍ଦ୍ଧ୍ୱ ପରିବାର ସେଇଠି ସେ ଟିଣା ଘରେ ରହୁଛନ୍ତି। ସେମାନଙ୍କୁ କହିଥିଲେ ମାସେ ଭିତରେ ପଟ୍ଟା ଦେବେ, ଏକଥା କହିଥିଲେ। ପେଟାନାଳ ବାଲାଙ୍କୁ, ଆଙ୍କୁ କାଳୀବିହାର ବାଲାଙ୍କୁ କହିଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ସେ ପଟ୍ଟା ଦେଲେନି। ଆମେ ଦାବି କରିବାକୁ ଆସୁଛୁ, ଆଜି ପଟ୍ଟା ଦିଅ। ଏଇ ଯେଉଁ ନିର୍ବାଚନ ହେବ, ନିର୍ବାଚନରେ ତୁମେ ପ୍ରଚାର ନ କରିବ, ଆଗ ପଟ୍ଟା ଦିଅ, ନହେଲେ ଆଗାମୀ ଦିନରେ ଆମେ ସିଏମସି ଅଚଳ କରିବୁ।